New Year.
Happy New Year.
ତମେ କହୁନ।
Happy New Year all.
Thank you. Husband ଏଇଟା ରୋଜ କାଲି ରାତିରୁ ଆଣିଛନ୍ତି, କିନ୍ତୁ ଆମକୁ ଏବେ ଦଉଛନ୍ତି।
ମାମା, ଦେଖ, ମୁଁ ଛିଣ୍ଡେଇ ଦେଇଛନ୍ତି।
ମାନେ ମତେ। ତ କାଲି ରାତିରୁ ଆଣିକି ରଖିଥିଲେ, ଏବେ ମୁଁ ମନେ ପକେଇଲା ବେଳକୁ ମତେ ଦଉଛନ୍ତି। Thank you. ଚାଲ ଯିବା ମାର୍କେଟ, ତାପରେ ସେଇଠି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ ସବିତା।
ଗୁଲାବ ମେନା ମୁନି।
ରାଇଟ୍ ଜୋତା ପିନ୍ଧେ।
ତ ଆମେ ଆସିଯାଇଛୁ କ୍ରସ୍ ରୋଡ଼ ମଲ୍। ତ ନୂଆ ବର୍ଷରେ ଆମେ ଏମିତି କିଛି ସେଲିବ୍ରେସନ୍ କଲୁ। ତ ସକାଳୁ ଉଠିକି ଘର କାମ ଯେମିତି କରିବା କଥା ସେମିତି ମୁଁ କରିଲି। ଡେଲି ରୁଟିନ୍ ଯେଉଁଟା ମୋର ସେଇଟା ମୁଁ କରିଲି। ସକାଳେ ଆମେ କୁଆଡ଼େ ବି ଯାଇନୁ ବୁଲିବା ପାଇଁ। ତ ସନ୍ଧ୍ୟାରେ ଭାବିଲୁ ଚାଲ କୁଆଡ଼େ ଟିକେ ବୁଲିକି ଆସିବା, ସ୍ପେଶାଲ୍ ଆୟୁଷ ପାଇଁ। ତ ଆମେ ଗଲୁ କ୍ରସ୍ ରୋଡ଼ ମଲ୍। ତ ସେଇଠି ଏଣ୍ଟ୍ରି କଲା ପରେ ଦେଖନ୍ତୁ, ମୁଁ ସିଡ଼ିରେ ଚଢ଼ି ଚଢ଼ି ଯାଉଛି ଆଉ ହଜବେଣ୍ଡ ତ ପଳେଇଲେଣି। ସେ ଏଇ ସିଡ଼ିରେ ସେ ପଳେଇଲେଣି, କିନ୍ତୁ ମୋତେ ଭାରି ଡର। ମୁଁ ଏଇ ସିଡ଼ିରେ ଚଢ଼ିବା ପାଇଁ ମୋତେ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ ସିଡ଼ିରେ ଚଢ଼ି ଚଢ଼ିକି ଉପରକୁ ଯାଉଥିଲି।
ସିଡ଼ିରେ ଚଢ଼ି ଚଢ଼ିକି ବି ମୁଁ ଥକିଗଲି। ଲାଷ୍ଟ ଏବେ ଲିଫ୍ଟରେ ଟ୍ରାଏ କରିବା। ଆଉ ଗୋଟେ ଫ୍ଲୋର୍ ଅଛି। ସେ କ'ଣ କୁହନ୍ତି ସେଇ ସିଡ଼ି ଗୁଡ଼ାକୁ ଯୋଉ ଯାଏ?
କ'ଣଟା?
ପୁରା 5 ଲେଖିଦିଅ।
ଚାରି ଯିବ ନା, ଗେମ୍ ଜୋନ୍ ଆ ଉପରେ ଅଛି।
ଆରେ କୋଳି ସେ କୋଳି ଅଛି।
5, ଏଇଟା ତ 4।
ସେକେଣ୍ଡ ଫ୍ଲୋରକୁ ଯାଉଛି, ସେକେଣ୍ଡ ଫ୍ଲୋରକୁ ଯାଉଛି।
ତ ଆମେ ଆସି ପହଞ୍ଚିଗଲୁ ଫାଷ୍ଟ ଗେମ୍ ଜୋନ୍କୁ, ଯେଉଁଟା ଉପରେ ଅଛି ପୁରା। ଆଉ ଛୁଆମାନଙ୍କ ଖେଳିବା ପାଇଁ ଏ ଜାଗାଟା ବହୁତ ହି ଭଲ ହେଇଛି। ଛୁଆମାନେ ବହୁତ ଭଲ ଏନ୍ଜୟ କରିପାରିବେ ଏଇଠି। ତ ଫାଷ୍ଟ ଆୟୁଷର ଏନ୍ଜୟଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଯୁଆଡ଼େ ବି ଗଲେ ସିଏ ଏନ୍ଜୟ କଲେ ମାନେ ମୋତେ ଲାଗେ କି ମୁଁ ଏନ୍ଜୟ କଲି ବୋଲି। ତ ବାସ୍ ତାକୁ ଏନ୍ଜୟ କରିବା ପାଇଁ ଆମେ ଏଇଠି ନେଇକି ଯାଇଥିଲୁ। ତ ସେ ଦେଖିପାରୁଥିବେ, ତା ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି, କେତେ ଏକ୍ସାଇଟେଡ଼୍ ଅଛି। ପୁରା ପାଗଳ ଭଳିଆ ହେଉଛି, ମାନେ କେଉଁଟା ଖେଳିବି କେଉଁଟା ନାହିଁ ସେ କିଛି ଡିସାଇଡ଼୍ କରିପାରୁନି। ତ ବହୁତ ହି ଏନ୍ଜୟ କଲା ସେଇଠି, ଦେଖିପାରୁଥିବେ ଆପଣମାନେ। ମୋତେ ବି ବହୁତ ଖୁସି ଲାଗିଲା। ତ ଏଇଠି ସବୁ ଜିନିଷ ଅଛି ଖେଳିବା ପାଇଁ, ଛୁଆମାନଙ୍କ ପାଇଁ ସବୁ ଜିନିଷ ଏନ୍ଜୟ କରିପାରିବେ। ସେଇଠି ଦେଖନ୍ତୁ, ଗାଡ଼ି ମାନେ ପ୍ଲାଷ୍ଟିକ୍ର ଗାଡ଼ି ସବୁ ଅଛି, ଗାଡ଼ିରେ ବସିପାରିବେ। ତାପରେ ଉପରକୁ ଚଢ଼ିପାରିବେ। ସେପଟେ ଜମ୍ପିଂ ଅଛି, ଜମ୍ପିଂ ବି କରିପାରିବେ, ସ୍ଲିପ୍ ବି କରିପାରିବେ। ଏଇଠି ଦେଖନ୍ତୁ, ସେ ଉପରକୁ ଚଢ଼ିଗଲା ଆଉ ସେ ଯାଇକି ସେଇଠି ସ୍ଲିପିଂ କରିଛି। ବହୁତ ସାରା ବଲ୍ ଅଛି ଏଇଠି, ଦେଖିପାରୁଥିବେ। ତ ବହୁତ ଖୁସି ହେଇଗଲା ଆୟୁଷ ଏସବୁ ଦେଖିକି। ଆଉ ତାକୁ ଖୁସି ଦେଖିକି ଆମେ ଖୁସି ହେଇଗଲୁ, ବାସ୍ ଆଉ କ'ଣ ଦରକାର। ଛୁଆମାନେ ଖୁସିରେ ରହିଲେ ବାପା ମା' ବି ଖୁସିରେ ରହିବେ। ତ ଆମେ ସବୁବେଳେ ଚେଷ୍ଟା କରୁ କି ଆୟୁଷ ସବୁବେଳେ ଖୁସିରେ ରହୁ, ସେ ତା'ର ସବୁ ଇଚ୍ଛା ପୁରା ହଉ। ଆମେ ସବୁବେଳେ ସେଇଆ ଚାହୁଁ, ମୋ ହଜବେଣ୍ଡ ବି ସେଇଆ ଚାହାନ୍ତି ଆଉ ମୁଁ ବି। ତ ବାସ୍ ଚେଷ୍ଟା କରୁ ମାନେ ତା ଇଚ୍ଛା ଗୁଡ଼ାକୁ ପୁରା କରିବା ପାଇଁ। ଆଉ ଯେତେ ବି ପସିବଲ୍ ହୁଏ ଆମେ କରୁ ବି, ତା ଇଚ୍ଛା ସବୁ ଇଚ୍ଛା ପୁରା କରିବା ପାଇଁ ଚେଷ୍ଟା କରୁ। ତ ବାସ୍ ଏବେ ଛୋଟ ଅଛି, ଏବେ ବଦମାସି କରିବନି ତ ସେ କେତେବେଳେ କରିବ? ତ ଏଇ ଟାଇମ୍ଟା ହିଁ ସେଇଆ, ବଦମାସି କରିବା ଟାଇମ୍, ଦୁଷ୍ଟାମି କରିବା ଟାଇମ୍, ଅବୁଝା ହେବା ଟାଇମ୍, ଏଇ ଟାଇମ୍ଟା ହିଁ ସେଇଆ। ଯେତେବେଳେ ସେମାନେ ବଡ଼ ହେଇଯିବେ ନା, ଏଇ ମୋମେଣ୍ଟ ଗୁଡ଼ାକୁ ଆମେ ମିସ୍ କରିବା। ତ ବାସ୍ ଛୁଆମାନେ ଯେତିକି ବଦମାସ ହେଉଛନ୍ତି ହେବା ପାଇଁ ଦିଅନ୍ତୁ ମୋ ହିସାବରେ, କାରଣ ଆୟୁଷ ବହୁତ ବଦମାସ, ଅଲଗା ଛୁଆଠୁ ତ ବହୁତ ହି ବଦମାସ। ଆଉ ମୁଁ ସେଥିପାଇଁ ବେଶୀ କିଛି ତାକୁ କୁହେନି। ତା ଟାଇମ୍ଟା ହିଁ ସେଇଆ କି ସେ ଏବେ ସବୁ ଜିନିଷକୁ, ସେ ତ ଛୋଟ ଅଛି ନା, ଏବେ କିଛି ବୁଝିପାରିବନି କହିଲେ ବି। ଗୋଟେ ଏଜ୍ ଥାଏ ଯେଉଁଟାକି ସବୁ ଜିନିଷର ଗୋଟେ ଏଜ୍ ଥାଏ। ତ ଏବେ ସେ ଯେଉଁ ଏଜ୍ରେ ଅଛି, ଏବେ ତା ବୁଝିବା ଏଜ୍ ନାହିଁ ସେଇଟା। ସେ ବଦମାସି କରିବ, ଦୁଷ୍ଟାମି କରିବ, ଏଇଟା ତ ସେ କରିବ ହିଁ କରିବ, ସବୁ ଛୁଆ କରନ୍ତି। ତ ସିଏ ବି ସେମିତି, ମୁଁ ତାକୁ ବେଶୀ ଇଏ କରେ ନା। ମୁଁ ଚାହେଁ ସେ ସବୁ ଜିନିଷଟାକୁ ଖୋଲିକି ଏନ୍ଜୟ କରୁ ବାସ୍। ଆକ୍ଚୁଆଲି ମୁଁ ସେଇ ଟାଇପ୍ର ମାଆ ନୁହଁ କି ମୁଁ ହେଇ ବି ପାରିବିନି କି ଛୁଆ ଟିକେ ବଦମାସି କରିବ ମାନେ ତାକୁ ବାନ୍ଧି ପକେଇବି ନେଇକି, ତାକୁ ମାରିବି, ପିଟିବି, ଏସବୁ ମୋ ଦ୍ୱାରା ହେଇପାରେ ନା। ବାସ୍ ହଁ, ମୁଁ ତାକୁ ଟିକେ ଧମକାଏ, ଯେତିକି କହିବା କଥା ମୁଁ କୁହେ, କିନ୍ତୁ ଥାର୍ଡ଼ ଡିଗ୍ରୀ ଟର୍ଚର୍ ମୁଁ ମୋ ଛୁଆକୁ ଦେଇପାରିବିନି। ସେଇ ଟାଇପ୍ର ମାଆ ନୁହଁ ମୁଁ। ଆଉ ଏଇ କଥାଟା ମୁଁ କ'ଣ ପାଇଁ କହୁଛି, ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ। समझदार को इशारा ही काफ़ी है। ମୋ ଛୁଆ ଯେମିତି ବି ହେଇଥାଉ, ସେ ମୋ ପାଇଁ ସବୁଠୁ ବେଷ୍ଟ। ସେ ବଦମାସ ହେଇଥାଉ, ଦୁଷ୍ଟ ହେଇଥାଉ, ଯାହା ବି ହେଇଥାଉ, ମୋ ପାଇଁ ସବୁକିଛି ସେ। ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୋତେ କିଛି ବି ଫରକ ପଡ଼େନି। ସମୟ ହିଁ ସମସ୍ତଙ୍କୁ ଜବାବ ଦେଇଦେବ। ଆଜି ସେ ବଦମାସ ହେଉଛି, କାଲିକା ଡେଟ୍ରେ ତା ଫ୍ୟୁଚର୍ କ'ଣ ସେଇଟା ତ ଆମେ ଜାଣିନୁ ନା। ତ ବାସ୍ କାହାକୁ ଜଜ୍ କରିବା କଥା ନୁହଁ। ଆଉ ଏ ତ ବହୁତ ଛୋଟ ଅଛି, ତାକୁ ନେଇକି ତ ଜଜ୍ କରିବାଟା ଗୋଟେ ମୂର୍ଖର କାମ। ଛୁଆ ହେଉଛନ୍ତି ଗୋଟେ ଭଗବାନଙ୍କ ସ୍ୱରୂପ। ତ କାହା ଛୁଆକୁ ବି କେବେ ଖରାପ କହିବା କଥା ନୁହଁ କି ମୋ ଛୁଆଟା ଭିତରେ ଏତେ ଟ୍ୟାଲେଣ୍ଟ ଅଛି ତା ମାନେ ନୁହଁ କି ମୁଁ ଆଉ କାହା ଛୁଆକୁ ଖରାପ ବୋଲି କହିବି କି ମୋ ଛୁଆ ଏମିତି କରିଦେଉଛି, ମୋ ଛୁଆ ସେମିତି କରିଦେଉଛି, ଆଉ ତମ ଛୁଆ କରିପାରୁନି, ଏଇ ଜିନିଷଟା କେବେ ବି କହିବା କଥା ନୁହଁ। କିନ୍ତୁ କିଛି ଲୋକ ଅଛନ୍ତି ଯେ କୁହନ୍ତି ଏଇ ଜିନିଷଟା। ଛାଡ଼ନ୍ତୁ। ତ ଦେଖନ୍ତୁ, ଆମେ ବୁଲାବୁଲି କରିସାରିଲା ପରେ ଆମେ ଯାଇଥିଲୁ ଖାନା ଖଜାନା। ତ ଏଇଠି ଆମେ ରେଷ୍ଟୁରାଣ୍ଟରେ ବହୁତ ଭିଡ଼ ଥିଲା, କାରଣ ନ୍ୟୁ ଇୟର୍ ଥିଲା ସେଦିନ, ତ ବହୁତ ଭିଡ଼ ଥିଲା। ତ ଆମେ ଏଇଠି ଫାଷ୍ଟ ମସଲା ପାପଡ଼ ଅର୍ଡ଼ର କରିଥିଲୁ, ତାପରେ ଆମର ମଞ୍ଚୁରିଆନ୍ ଆସିଥିଲା, ତାପରେ ଏଇଠି ଆମର ଘି ରୁଟି ଆସିଯାଇଛି, ଦେଖିପାରୁଥିବେ। ଆଉ ତା ସହିତ ଆମର ମସରୁମ୍ ମସଲା ଅର୍ଡ଼ର କରିଥିଲୁ, କାରଣ ସେଦିନ ସୋମବାର ଥିଲା, ତ ସାଧା ଖାଇବାର ଥିଲା, ତ ସେଇ ସାଧା ହିଁ ଅର୍ଡ଼ର କରିଥିଲୁ ଆମେ ସବୁ। ତ ଏଇଠି ଆମେ ବସିକି ଖାଉଛୁ। ଆଉ ବହୁତ ଭିଡ଼ ଥିଲା, ନ୍ୟୁ ଇୟର୍ ଦିନ ଥିଲା ନା, ବହୁତ ଭିଡ଼ ଥିଲା ପୁରା। ଆଉ ଖାନା ଖଜାନା ମୁଁ ଫାଷ୍ଟ ଟାଇମ୍ ଗଲି, ଟେଷ୍ଟ ଭଲ ଥିଲା, ଖାଇବା ସବୁ ଟେଷ୍ଟ ଭଲ ଲାଗୁଥିଲା ଆଉ ବହୁତ ଭଲ ଏନ୍ଜୟ ବି କଲୁ। ନୂଆ ବର୍ଷଟା ବହୁତ ହି ଭଲରେ କଟିଲା ମୋର। ତ ବାସ୍ ଖାଇକି ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଘରକୁ ଯିବା ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।